ଏଇଟା ତ ଗୋଟେ ହାଇ ରିସ୍କ ପ୍ରୋଫାଇଲ୍, କାହିଁକିନା ବିଲ୍ଡରର ନାଁ ଶୁଣିଲେ ଏମିତି ଲାଗେ ସେ ତ ବହୁତ ବଡ଼ ଲୋକ ହେଇଥିବ, ତାର ବହୁତ ଗୁଣ୍ଡା ଗର୍ଦି ସବୁ ଥିବେ, ମାନେ पहुँचा हुआ आदमी होगा, ସବୁ ପଲିଟିକାଲ କନେକ୍ସନ୍। ସୋ ଆପଣ ପୁରା କହୁଛନ୍ତି ୟଙ୍ଗ, ଆଉ କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ଏକ୍ସପିରିଏନ୍ସ ନାହିଁ, ଆଉ ମ୍ୟାନ୍ ପାୱାର ବି ସେତେ ନଥିଲା। ସୋ ଏଇ ଲାଇନ୍ରେ କେମିତି ତିଷ୍ଠିଲେ?
ସି, ଯଦି ଆପଣଙ୍କର ଇଣ୍ଟେଣ୍ଟ ଠିକ୍ ଅଛି, ଆପଣଙ୍କର ଯଦି ମିଶନ ଭିଜନ ବି କ୍ଲିୟର ଅଛି, କେହି ନଥିଲେ ଆପଣଙ୍କୁ ଉପରବାଲା ସାଥ ଦେବେ, ଠିକ୍ ଅଛି? ତ ଆମେ 2009ରେ ମାଇ ସ୍ପେସ୍ ରିଏଲ୍ଟି ଷ୍ଟାର୍ଟ କଲୁ as a marketing company and very short ଟାଇମ୍ରେ ଆମେ ବହୁତ ନାଁ ମଧ୍ୟ କମେଇଲୁ, ଲୋକଙ୍କର ବିଶ୍ୱାସ ମଧ୍ୟ ପାଇଲୁ। କିଛି ବର୍ଷ ପରେ, 4-5 ବର୍ଷ ପରେ ଆମେ ଗୋଟେ ଲ୍ୟାଣ୍ଡ ବି ପାଇଲୁ ନୟାପଲ୍ଲୀରେ। ସେ ଲ୍ୟାଣ୍ଡରେ ବି ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଇଲୁ, because steel ସେତେବେଳେ ବି ସେ ଲ୍ୟାଣ୍ଡଟା ଆମକୁ ମିଳିଥିଲା because ସେଥିରେ କିଛି ଇସ୍ୟୁଜ୍ ଥିଲା, ଡିସ୍ପ୍ୟୁଟ୍ ଥିଲା। ବଟ୍ ଯେହେତୁ ଆମ ଇଣ୍ଟେଣ୍ଟ ଠିକ୍ ଥିଲା, ଆମେ ପରିଶ୍ରମ କରିଥିଲୁ। ପରିଶ୍ରମ ଯଦି କରିବେ ଆଉ ଆପଣ ଯଦି ଗୋଟେ ଟ୍ରେଡ୍ରେ ଷ୍ଟିକ୍ ହେଇକି ରହିବେ, ତାହେଲେ ଡିଲେ ହେଇପାରେ, କିନ୍ତୁ ରେଜଲ୍ଟ ଆପଣଙ୍କୁ ମିଳିବ।